ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ସକାଳୁ ସକାଳୁ ଗାଧେଇ ପାଧେଇ ସାରି, ଠାକୁରଙ୍କୁ ପୂଜା ସାରି ବାହାରି ପଡ଼ିଲୁ ଆମେ ମନ୍ଦିର, କାରଣ ଆଜି ଥିଲା ମନ୍ଦିରରେ ଗୋଟେ ପୂଜା ହେବାର। ତ ସେଇଥିପାଇଁ ସକାଳୁ ସକାଳୁ ଗାଧେଇ ପାଧେଇ ସାରି ମନ୍ଦିର ବାହାରି ପଡ଼ିଛୁ। ସକାଳୁ ଆଜି କିଛି ଖିଆପିଆ ନଥିଲା, ତ ସେଥିପାଇଁ ଜଲ୍ଦି ଜଲ୍ଦି ସବୁ କାମ ସରିଯାଇଥିଲା। ଆଉ ସକାଳୁ ଜଲ୍ଦି ପୂଜା ଆରମ୍ଭ କଲେ ଜଲ୍ଦି ପୂଜା ସରିବ ବୋଲି ସେଥିପାଇଁ ଜଲ୍ଦି ଜଲ୍ଦି ଆମେ ସକାଳୁ ଗାଧେଇ ପାଧେଇ ବାହାରି ପଡ଼ିଥିଲୁ ପୂଜା ହେବା ପାଇଁ। କିନ୍ତୁ ପୂଜା ଷ୍ଟାର୍ଟ ହଉ ହଉ ଟିକେ ଡେରି ହେଇଯାଇଥିଲା, ଯେହେତୁ ଜିନିଷପତ୍ର ସବୁ ସଜାସଜି ଟିକେ ଟାଇମ୍ ଲାଗିଯାଇଥିଲା। ତ ଆମେ ଫାଇନାଲି ବି ପହଞ୍ଚିଗଲୁଣି ମନ୍ଦିରରେ। ତ ଆମେ ଆଜି ଯାଇଛୁ ଝାଡ଼େଶ୍ୱର ମନ୍ଦିର। ତ ସେ ଝାଡ଼େଶ୍ୱର ମନ୍ଦିରରେ ହେବାର ଥିଲା ପୂଜା। ତ ଏଠି ମନ୍ଦିରରେ ପହଞ୍ଚିଗଲୁଣି ଆଉ ଏବେ ମନ୍ଦିରକୁ ଭିତରକୁ ଯାଉଛୁ। ତାପରେ ଫାଇନାଲି ଆମେ ମନ୍ଦିରରେ ପହଞ୍ଚିକି ପ୍ରଥମେ ଠାକୁରଙ୍କୁ ଭଲସେ ଦର୍ଶନ କଲୁ, ଆଉ ତାପରେ ଲାଗି ପଡ଼ିଲୁ ଜିନିଷପତ୍ର ସବୁ ସଜଡ଼ା ସଜଡ଼ି କରିବାରେ। ଯେହେତୁ ଆଜି ଥିଲା ସୋମବାର, ତ ଟିକେ ଭିଡ଼ ଥିଲା ମନ୍ଦିର, ଆଉ ତା ସହିତ ମଝିରେ ଆରମ୍ଭ ହେଇଗଲା ପ୍ରବଳ ବର୍ଷା। ତାପରେ ଦେଖୁନାହାନ୍ତି, ଝାଡ଼େଶ୍ୱର ମନ୍ଦିର ବାହାରେ ଯେଉଁ ନଈ ଆଉ ବ୍ୟାରେଜ୍ ଅଛି, କେତେ ସୁନ୍ଦର ଦେଖାଯାଉଛି। ତ ସେଇଠି ଟିକେ ଆସିକି ବୁଲାବୁଲି କରିଥିଲୁ। ବହୁତ ବଢ଼ିଆ ଭ୍ୟୁ ଥିଲା, ଭଲ ପବନ ବି ହେଉଥିଲା। ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ବ୍ଲଗ୍ଟି। ତ ସେଇଠି ଟିକେ ସମୟ ବୁଲାବୁଲି କରିସାରିଲା ପରେ ଆସିଲୁ ମନ୍ଦିର ଭିତରକୁ। ପୂଜା ବହୁତ ସମୟ ଚାଲିଥିଲା, ପ୍ରାୟ 6-7 ଘଣ୍ଟା ପାଖାପାଖି ପୂଜା ଚାଲିଥିଲା। ତ ଏଇଠି ସବୁ ଜିନିଷପତ୍ର ସବୁ ଯୋଗାଡ଼ କରିକି ରଖାହେଇଛି, ଆଉ ତାପରେ ଆରମ୍ଭ ହୋଇଯାଇଥିଲା ପୂଜା। ତାପରେ ବିଲକୁଲ ବି ଟାଇମ୍ ମିଳିନଥିଲା ଭିଡ଼ିଓ କରିବା ପାଇଁ। ତ ସେଥିପାଇଁ ଯେହେତୁ ପୂଜାରେ ବସିଥିଲୁ, ତ ସେଥିପାଇଁ ଟିକେ ଟିକେ ମଝିରେ ମଝିରେ ଟିକେ ଟିକେ ସର୍ଟକଟ୍ ନେଇକି ଆପଣଙ୍କୁ ଦେଖେଇ ଦେଇଛି।
ତେଭ୍ୟାଂ ନମସ୍ତୁତେ ନ ବନ୍ଧୁନେ ନ ମୁଢ଼ୟନ୍ତେ ଜନବିସ୍ତୁଦାଜସ୍ନାଦୃଭି ତେଷାଙ୍ଗୁ ଜମ୍ଭେ ମଧ୍ୟ ମଧ୍ୟ ଇତି ସୂତ୍ର ଗଣ୍ଡ ପୁନଃ ମୃଦୁୟः ନମସ୍ତେ ରୁଦ୍ରମନେଭ୍ୟେ ନମସ୍ତେ ତମୟା ଗିରିସନ୍ତା ସାଗଲି ଶିବಂ ଶିବନେ। ଓಂ ତ୍ରୟମ୍ବକं ଦଦାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁମୁକ୍ଷୀୟମାମୃତାत्। ଓಂ ତ୍ରୟମ୍ବକं ଦଦାମହେ ସୁଗନ୍ଧିं ପୁଷ୍ଟିବର୍ଧନः ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁକ୍ଷୀୟମାମୃତାत्। ଓಂ ତ୍ରୟମ୍ବକं ଦଦାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁକ୍ଷୀୟମାମୃତାत्। ଓಂ ତ୍ରୟମ୍
ଲିପ୍ସାରାଣୀ ଦିବ୍ୟା ଦମ୍ପତ୍ୟୋ ସପରିବାରସ୍ୟ ସକୁଟୁମ୍ବସ୍ୟ ଜାତକୁମାର ସପରିବାରସ୍ୟ।
କରୁଣାବତାର ସଂସାର ସାର ଭୁଜଗେନ୍ଦ୍ରହାର ସଦା ହୃଦୟାରବିନ୍ଦେ ଭବଂ ଭବାନୀ ସହିତ ନମାମି। ଓଁ ଜୟ ଜଗଦୀଶ୍ୱର ଦେବ ପରାତ୍ପର ସର୍ବଗୁଣାକାର ବିଶ୍ୱପତେ ପ୍ରେମ ସୁଧାକର ସୁମଧୁର ସୁନ୍ଦର କଳୁଷ ଭରଳ ଭର ଶାନ୍ତି ନିହେ, କଳୁଷ ଭରଳ ଭର ଶାନ୍ତି ନିହେ, ଜୟ ଜଗଦୀଶ୍ୱର।
ପୂଜା ସରିଲା ପରେ ସମସ୍ତଙ୍କ ପାଇଁ ପ୍ରସାଦ ବଣ୍ଟନ ବି ଥିଲା, ମାନେ ପୂଜା ହେଲା ଭିତରେ ସମସ୍ତେ ଖିଆପିଆ ସବୁ କରିଦେଇଥିଲେ। ତ ଚାଲନ୍ତୁ ଦେଖୁଛି ଆଜିର ରେସିପି ସବୁ କ'ଣ କ'ଣ ଥିଲା। ଆଜି ଥିଲା ଖେଚୁଡ଼ି, ତା ସହିତ ଡାଲି, ଦହି ବାଇଗଣ, ଆଉ ଥିଲା ଘାଣ୍ଟ ତରକାରୀ, ଆଉ ତା ସହିତ ଥିଲା ପୋଟଳ ଆଳୁ ତରକାରୀ ଗୋଟେ ହେଇଥିଲା, ଆଉ ତା ସହିତ ଥିଲା ମିଠା, ଯେଉଁଟା ବାଲ୍ଟିରେ ସରିଯାଇଛି, ଆଉ ତାପରେ ଥିଲା କ୍ଷୀରି। ଯେହେତୁ ସମସ୍ତେ ଖାଇ ପିଇ ସାରିଲା ପରେ ମୁଁ ଲାଷ୍ଟକୁ ଆସିକି ବସି ଖାଉଥିଲି, ତ ସେଥିପାଇଁ କିଛି କିଛି ଜିନିଷ ସବୁ ସରିଯାଇଥିଲା। ତାପରେ ଏଇଠି ବସି ଖିଆପିଆ ଆରମ୍ଭ ହେଇଥିଲା। ତାପରେ ଖାଇସାରିଲା ପରେ ଟିକେ ଯାଇକି ସେଇ ବାହାର ସାଇଡ଼୍ରେ ଟିକେ ବୁଲାବୁଲି ହେଇଥିଲା। ତାପରେ ଆସିଥିଲୁ ଘରକୁ। ଆଜି ପାଇଁ ଏତିକି। Thank for watching, bye bye.